ପ୍ରାପ୍ୟ ଦାବିରେ ଧାରଣାରେ ବସିଲେ ସିଆରସିସି। ବର୍ତ୍ତମାନର କରୋନା ମହାମାରୀକୁ ନେଇ ସବୁ ମହଲରେ ଲାଗି ରହିଛି ଆର୍ଥିକ ଦୁରାବସ୍ଥା। ଏଭଳି ସ୍ଥିତିରେ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ଧାରଣାରେ ବସିଲେ 7 ଜଣ ସିଆରସିସି।
କାରଣ ହେଲା ତାଙ୍କର ଏଫ୍ଟି ଏବଂ କଣ୍ଟିଜେନ୍ସି ପଇସା 7 ଜଣଙ୍କର ଆକାଉଣ୍ଟକୁ ଯାଇଛି, କିନ୍ତୁ ସେମାନେ ପାଇନାହାନ୍ତି। ପାଇଲେନି ମାନେ ଜଏଣ୍ଟ ଆକାଉଣ୍ଟରେ ସାର୍ ସିଗ୍ନେଚର ହେବା ଦରକାର ବିଓ ଏବଂ ସିଆରସିସିର। କିନ୍ତୁ ବିଓ ଆମର ଟ୍ରାନ୍ସଫର ହେଇଗଲେ, ପ୍ରମୋସନରେ ପଳେଇଲେ, ତେଣୁ ସେ ଦସ୍ତଖତ କରିନାହାନ୍ତି, ଯାହାପରେ ମାନେ ପାଇନାହାନ୍ତି। ଆଉ
ନ୍ୟାୟ ପ୍ରଦାନ ଦାବି କରିବା ସହିତ ପକ୍ଷପାତିତା ନୀତିକୁ ବିରୋଧ କରି ଏକକାଳୀନ 7 ଜଣ ସିଆରସିସି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ଏଠାରେ ଥିବା ଶିକ୍ଷା ଅଧିକାରୀଙ୍କ ଅଧୀନରେ 13 କ୍ଲଷ୍ଟରରେ 13 ଜଣ ସିଆରସିସି କାମ କରୁଛନ୍ତି। ଏଫ୍ଟିଓ କଣ୍ଟିଜେନ୍ସି ବାବଦକୁ ସମସ୍ତ ସିଆରସିସିଙ୍କ ପାଇଁ ଆସିଥିବା ଅର୍ଥ ସମାନ ଭାବରେ ପ୍ରଦାନ କରାଯିବ ନିୟମ ଥିଲାବେଳେ 6 ଜଣଙ୍କୁ ପକ୍ଷପାତିତା କରି ଅର୍ଥ ଦିଆଯାଇଛି। ଅନ୍ୟ 7 ଜଣଙ୍କ ଅର୍ଥ ବନ୍ଦ ରଖିଥିବା ଧାରଣାରେ ବସିଥିବା ସିଆରସିସି ଅଭିଯୋଗ କରିଛନ୍ତି।
ଆମର ରାସନପୁର ବ୍ଲକର 13 ଜଣ ସିଆରସିସି ଅଛନ୍ତି। 13 ଜଣ ସିଆରସିସିଙ୍କ ମଧ୍ୟରୁ 6 ଜଣ ସିଆରସିସି ବେନିୟମ ଭାବେ ଆମ ବିଓ ରାଜେଶ କୁମାର ପ୍ରଧାନ ତାଙ୍କୁ ତାଙ୍କର ରେମୁନେରେସନ ଦେଇଦେଲେ। କିନ୍ତୁ ଆଜ୍ଞା, ଦୁଃଖର ଏବଂ ପରିତାପର ବିଷୟ ଯେ ଆମେ 7 ଜଣ ସିଆରସିସି ଆମ ସମସ୍ତ ଡକୁମେଣ୍ଟସ ଏବଂ ଆମର ଆସବାବପତ୍ର କିଣି ତାଙ୍କ ଭାଉଚର ଦେଲା ପରେ ମଧ୍ୟ ଆମର ରେମୁନେରେସନଟା ଆମ ବିଓ ଦେଲେ ନାହିଁ।
ଏଫ୍ଟିଓ କଣ୍ଟିଜେନ୍ସି ଟଙ୍କା ପାଇଥିବା ସିଆରସିସି ଆବଶ୍ୟକ କାଗଜପତ୍ର ଦେଇନଥିବା ବେଳେ ବିଇଓଙ୍କ ଦ୍ୱାରା ସିଆରସିସି ଧାରକରଜ କରି ନିର୍ଦ୍ଦେଶ ମୁତାବକ ଉପକରଣ କିଣି ସେ ବାବଦକୁ ଭାଉଚର ଜମା ଦେଇଥିଲେ ମଧ୍ୟ ଫାଇଲ୍ ପାସ୍ ନକରି ଅଟକ ରଖିଥିଲେ। ଅନ୍ୟ 6 ଜଣ ଟଙ୍କା ପାଇଯାଇଥିବା ଖବର ପାଇ ଅଭିଯୋଗକାରୀ 7 ଜଣ ବିଇଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିଥିଲେ। ଆଲୋଚନା ସମୟରେ ବିଇଓ ରାଜେଶ କୁମାର ପ୍ରଧାନ 5000 ଟଙ୍କା ଲେଖାଏଁ ଦେବାକୁ ଦାବି କରିଥିଲେ। ହେଲେ ସିଆରସିସି ଅରାଜି ହେବାରୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଗେଟ୍ ଆଉଟ୍ କହି ଅଫିସରୁ ବାହାର କରିଦେଇଥିଲେ। 7 ଜଣ ଏକକାଳୀନ ଇସ୍ତଫା ଦେବା କଥା ଶୁଣି ବିଇଓଙ୍କୁ ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉପକ୍ଷତ ସିଆରସିସିଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।